ନୂଆ ନୂଆ mobile tips and tricks video ପାଇଁ ଭିଡ଼ିଓ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାକୁ ଫାଷ୍ଟ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ହେଲ୍ପ you in ଓଡ଼ିଆର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଆପଣ ଆପଣଙ୍କ ଫଟୋରେ ଏମିତି କିଛି ଇଫେକ୍ଟ ଦେବାକୁ ଚାହୁଁଛନ୍ତି କି? ତାହେଲେ ମୋ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା।
Una cartica que yo guardo donde te escribí, que te sueño y que te quiero tanto, que hace rato está mi corazón latiendo por ti, latiendo por ti.
ଏଥିପାଇଁ ଆପଣ ଆପଣଙ୍କ ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ ଏବଂ ସର୍ଚ୍ଚ ବାର୍ ଲେଖନ୍ତୁ ଟାଇପ୍ ଇଫେକ୍ଟ ଫଟୋ ଏଡ଼ିଟର୍ ଲେଖି ସର୍ଚ୍ଚ କରନ୍ତୁ ଏବଂ ଯେଉଁ ଆପ୍ଲିକେସନଟି ଆସିବ, ଆପଣ ତାକୁ ଇନଷ୍ଟଲ୍ କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି। ତ ଚାଲନ୍ତୁ ଓପନ୍ କରିବା। ତ ଦେଖନ୍ତୁ, ଏଠି ଚାରୋଟି ଅପସନ୍ ଦେଖାଉଛି: type sketch, typography, name art, text graphy। ତ ଆପଣ ଟାଇପୋଗ୍ରାଫିକୁ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଠି କ୍ୟାମେରା ଆଇକନ୍ ଦେଖାଉଛି ଏବଂ ଗ୍ୟାଲେରୀ ଆଇକନ୍ ଦେଖାଉଛି। ଆପଣ କ୍ୟାମେରା ଉପରେ କ୍ଲିକ୍ କଲେ ଆପଣଙ୍କ କ୍ୟାମେରା ଓପନ୍ ହେଇଯିବ। ଆପଣ ଡାଇରେକ୍ଟ ଫଟୋ ଉଠେଇକିରି ଲେଖା ଇଫେକ୍ଟ ଦେଇପାରିବେ ଏବଂ ଗ୍ୟାଲେରୀକୁ କ୍ଲିକ୍ କଲେ ଆପଣ ଗ୍ୟାଲେରୀ ଓପନ୍ ହେଇଯିବ। ଆପଣ ଗ୍ୟାଲେରୀରେ ଥିବା ଫଟୋକୁ ଆପଣ ଏମିତି ଲେଖା ଇଫେକ୍ଟ ଦେଇପାରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଗୋଟେ ଫଟୋ ସିଲେକ୍ଟ କରିଦେଉଛି। ତ ଦେଖନ୍ତୁ, ଫଟୋ ସିଲେକ୍ଟ କରି ଆପଣ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କୁ ଦେଖନ୍ତୁ, ଏଠି ଫଟୋ ଆସିଯାଇଛି। ତ ଆପଣ ଏଠି କର୍ଭ କରିପାରିବେ। ତ ଦେଖନ୍ତୁ, ଆପଣ ଫଟୋ ଯେଉଁ ସାଇଜ୍ରେ ରଖିବେ, ଆପଣ ଏଠି ସେଟ୍ କରିଦିଅନ୍ତୁ ଫାଷ୍ଟ ଏବଂ ତାପରେ ଠିକ୍ ଚିହ୍ନକୁ କ୍ଲିକ୍ କରିଦିଅନ୍ତୁ। ତ ଏଠି ଆପଣଙ୍କୁ ଫାଷ୍ଟ ଆପଣ ଆପ୍ଲିକେସନ୍ ଓପନ୍ କଲେ ଆପଣଙ୍କୁ ଏମିତି କିଛି ଇନଷ୍ଟ୍ରକ୍ସନ୍ ଦେଖେଇବ। ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି ମୋ ଫଟୋ ଏବେ ଆପଣମାନେ ଦେଖିପାରୁଥିବେ। ଏଠି ଏବେ ଫଟୋ ମୋର ଲେଖା ଇଫେକ୍ଟ ହେଇଯାଇଛି। ତ ଆପଣ ଏଠି ଆଡ଼ଜଷ୍ଟ ବି କରିପାରିବେ। ତ ଦେଖନ୍ତୁ, ଆପଣ ଏ ସିମ୍ବଲକୁ ମାରିଲେ ଏଠି ଆପଣ କେତିକି ଲେଖା ଇଫେକ୍ଟ ଦେବାକୁ ଚାହୁଁଛନ୍ତି, ଆପଣ ଏଠି ସେଟ୍ କରିପାରିବେ। ତ ଦେଖନ୍ତୁ, ତ ଆପଣ ଆକୁ ଏଠି ସେଟ୍ କରିପାରିବେ ଏବଂ ଇଫେକ୍ଟ, ତ ଆପଣ ଇଫେକ୍ଟକୁ କ୍ଲିକ୍ କଲେ ଏଠି ଆପଣ ବିଭିନ୍ନ ପ୍ରକାରିଆ ଇଫେକ୍ଟ ଦେଇପାରିବେ। ତ ଦେଖନ୍ତୁ, ଇଫେକ୍ଟ ଆପ୍ଲାଏ ହେଉଛି। ତ ଦେଖନ୍ତୁ, ଇଏ ଗୋଟେ ଇଫେକ୍ଟ ହେଇଗଲା। ତ ଆପଣ ଏମିତି ଏଠି ବହୁତ ଇଫେକ୍ଟ ଦେଇଛି, ଆପଣ ଏଠି ଇଫେକ୍ଟ ଦେଇପାରିବେ। ତାପରେ ଏଠି ୱାର୍ଡ଼, ଆପଣ ଦେଖନ୍ତୁ, ଏଠି ଲଭ୍, ସ୍ମାଇଲ୍, ହାପି ଏବଂ ଦେବ ଲେଖା ହେଇଛି। ତ ଆପଣ ଯଦି ଚାହୁଁଛନ୍ତି ଏ ୱାର୍ଡ଼ ସବୁ ଆପଣଙ୍କର ନ ଆସିବ, ତ ଆପଣ ଆକୁ ଡିଲିଟ୍ କରିଦେବେ। ଏବଂ ଏଠି ଦେଖନ୍ତୁ, ଏଠି ଲେଖା ହେଇଛି। ତ ଏଠି ଆପଣ ଯେକୌଣସି ୱାର୍ଡ଼ ଟାଇପ୍ କରନ୍ତୁ। ତ ଦେଖନ୍ତୁ, ଆପଣ ଯେକୌଣସି ୱାର୍ଡ଼ ଟାଇପ୍ କରନ୍ତୁ ଏବଂ ଆଡ଼୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖିବା ପାଇଁ ହାଲୋ ହାଏ ଆଡ଼୍ କରିଦେଲି ଏବଂ ଦେଖନ୍ତୁ, ଏଠି ମୋର ଏବେ ହାଲୋ ହାଏ ଆଡ଼୍ ହେଇଯାଇଛି। ଏବେ ମୋର ଲଭ୍, ସ୍ମାଇଲ୍, ହାପି, ଦେବ, ହାଏ, ହାଲୋ ଏତିକି ୱାର୍ଡ଼ ଏବେ ମୋ ଫଟୋରେ ଶୋ କରିବ। ତ ଦେଖନ୍ତୁ, ଆପଣ ଏତିକି କଲା ପରେ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି ଏମିତି କିଛି ଆସିବ। ତ ଦେଖନ୍ତୁ, ଏବେ ଦେଖନ୍ତୁ, ଏଠି ମୋର ନାଁ ଯେଉଁ ଆଡ଼୍ କରିଥିଲି, ସେ ନାଁ ବି ଆସିଯାଇଛି। ତ ଏବେ ଦେଖନ୍ତୁ, ତା ପାଖରେ ଅଛି ଫଣ୍ଟ ଅପସନ୍। ତ ଆପଣ ଏଠି ବିଭିନ୍ନ ପ୍ରକାରିଆ ଫଣ୍ଟ ରଖିପାରିବେ। ତ ଦେଖନ୍ତୁ, ଆପଣ ସିଲେକ୍ଟ କରିଦିଅନ୍ତୁ ଏବଂ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଫଣ୍ଟ ଚେଞ୍ଜ ହେଇଯାଇଛି। ମୋର ଯେଉଁ ଲେଖା ଏବେ ଥିଲା, ତ ଏବେ ଦେଖନ୍ତୁ, ଏଠି ଚେଞ୍ଜ ହେଇଯାଇଛି। ତ ଏଠି ଓଭର ଲେ ଦିଆହେଇଛି, ଆପଣ ଏଠି ଓଭର ଲେ ବି ଦେଇପାରିବେ। ତ ଦେଖନ୍ତୁ, ଓଭର ଲେ ଇଫେକ୍ଟ ବି ଦେଇପାରିବେ। ତାପରେ ଦେଖନ୍ତୁ, ଏଠି ରୋଟେଟ୍ ବି ଅପସନ୍ ଅଛି, ଆପଣ ଏଠି ଫଟୋକୁ ରୋଟେଟ୍ ବି କରିପାରିବେ ଏବଂ କଣ୍ଟ୍ରାଷ୍ଟ ଅପସନ୍ ଅଛି, ଆପଣ ଏଠି ଫଟୋର ଲାଇଟ୍ କମେଇ ପାରିବେ ଏବଂ ବଢ଼େଇ ବି ପାରିବେ। ଏବଂ ଲାଷ୍ଟକୁ ଆପଣ ଏ ଫଟୋ ଯଦି ସେଭ୍ କରିବାକୁ ଚାହୁଁଛନ୍ତି, ଉପରେ ଦେଖନ୍ତୁ, ଡାହାଣ ପଟୁ ଗୋଟେ ସିମ୍ବଲ୍ ଦେଖାଯାଉଥିବ। ଦେଖନ୍ତୁ, ଏଇ ସିମ୍ବଲ୍, ଆପଣ ତାକୁ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଫଟୋ ଏବେ ଗ୍ୟାଲେରୀରେ ସେଭ୍ ହେଉଛି। ତ ଦେଖନ୍ତୁ, ଫଟୋ ମୋର ଏବେ ଗ୍ୟାଲେରୀରେ ସେଭ୍ ହେଇଯାଇଛି। ତ ଆପଣ ଯଦି ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ଏ ଫଟୋକୁ ଛାଡ଼ିବାକୁ ଯାଉଛନ୍ତି, ତ ଆପଣ ଏଠି ଡାଇରେକ୍ଟ ବି ଫେସବୁକ୍, ହ୍ୱାଟ୍ସଆପ୍ରେ ବି ଛାଡ଼ିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଅସୁବିଧା ଥାଏ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।